ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ମୁଁ ଫାଇନାଲ୍ ଦେଖିବାକୁ ପାଇଲି ଦ ଟ୍ରେଲର ଅଫ୍ ତ୍ରିକନ୍ୟା। ଆଉ ଟ୍ରେଲରଟି ଦେଖିଲା ପରେ କ'ଣ ମୁଭି ଦେଖିବା ପାଇଁ ଅଧିକା ଏକ୍ସାଇଟମେଣ୍ଟ ବଢ଼ିଗଲା ବା କମିଗଲା, ଆସନ୍ତୁ କଥା ହେବା ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଟ୍ରେଲରଟି ଦେଖିବା ପୂର୍ବରୁ ମୁଁ ଆଗ ଦେଖିଥିଲି ତା ଟିଜର। ତ ଟିଜରରେ କିଛି ନା କିଛି ଓପନ୍ ଏଣ୍ଡ ଥିଲା କି ହଁ ଭାଇ, ଆଗକୁ କ'ଣ ହେବ, ତା ବିଷୟରେ ଗୋଟେ ଉତ୍ସୁକତା ବଢ଼ିଯାଇଥିଲା। ତାପରେ ଟ୍ରେଲରଟି ଆସିଥିଲା। ଟ୍ରେଲରରେ ବହୁତ ଜିନିଷ ରିଭିଲ୍ କରାଯାଇଛି କି ହଁ ଭାଇ, କାହାଣୀ କ'ଣ ହେବ। ତ ଟ୍ରେଲର କଟ୍ଟି ଏପରି ଭାବେ ହେଇଛି କି ଆପଣମାନେ କାହାଣୀ ବିଷୟରେ ଟିକେ ଜଣେଇଛନ୍ତି କି ହଁ ଭାଇ, କାହାଣୀରେ କ'ଣ ହେବ। ଟିଜର ପରେ ଟ୍ରେଲରରେ ଆଉ ଟିକେ ଆଗକୁ ନେଇଛନ୍ତି। ଟିଜରରେ ଜଷ୍ଟ ଆମେ ଗୋଟେ ଝଲକ ପାଇଛେ କି ଗ୍ଲିମ୍ସ ଦେଖିଛେ କି ହଁ ଭାଇ, କ'ଣଟା ହେଉଛି। ତାପରେ ସେ କ'ଣ ହେଉଛି, ତାପରେ ଟିକେ ଡାଇଲଗ୍ସ ଆଡ଼୍ କଲା ପରେ କ'ଣ ହେବାକୁ ଯାଉଛି ଆଉ ଆଗକୁ କ'ଣ ହେବାର ସମ୍ଭାବନା ଅଛି, ସେଇଟା ସେଠି ରଖାଯାଇଛି। ଟ୍ରେଲରଟା ଏଣ୍ଡ କରାଯାଇଛି। ତ ଟ୍ରେଲର କାମ ଏହା ଥିଲା, ଗୋଟେ ଉତ୍ସୁକତା ବିଲ୍ଡ କରାଗଲା। ତାପରେ ଆପଣଙ୍କୁ ଗୋଟେ ସିନାରିଓକୁ ବିଲ୍ଡ କରିକି ଦିଆଗଲା କି ହଁ, ଏ ଟୁ ବି ପହଞ୍ଚିଲେ, ତାପରେ ବି ଟୁ ସି କିପରି ଭାବେ ପହଞ୍ଚେ, ସେଇଟା ଆପଣମାନେ ମୁଭିରେ ଦେଖିବାକୁ ପାଇବେ। ତ ଆପଣଙ୍କ ଭିତରେ ଉତ୍ସୁକତା ଏଥିପାଇଁ ବଢ଼େଇଛନ୍ତି କି ହଁ, ଗୋଟେ ମଣିଷକୁ ସେ ସିନାରିଓରେ ରଖାଗଲା, ସେ ସିନାରିଓରେ ସେ ମଣିଷଟା କିପରି ଭାବେ ରିଆକ୍ଟ କରିବ, ସେଇଟା ଦେଖିବେ ଆପଣମାନେ ମୁଭିରେ। ତ ଏଇଟା ଥିଲା ଟ୍ରେଲରର ୟୁନିକ୍ ସେଲିଂ ପଏଣ୍ଟ। ତ ବର୍ତ୍ତମାନ ସମୟ ଟ୍ରେଲରରେ ଆମେ ଡିଫରେଣ୍ଟ ଓମେନଙ୍କର ଡିଫରେଣ୍ଟ ଲାଇଫ୍ ଦେଖିବାକୁ ପାଉଛେ। So different facets of a woman's life ତ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ହେଲା ହୋପ୍, ତାପରେ patience and lust and different different ଯେଉଁ ଥିଲା, ତା ମାନେ ଯେଉଁ କ୍ୟାଟେଗୋରିଜ୍ ସବୁ ଡିଭାଇଡ଼ ହେଇଛି, ତ ସେଇଟା ଆମେ ଦେଖିବାକୁ ପାଇବା। ତା ଲିଟରାଲ୍ ମିନିଂ କ'ଣ, ତ ସେଇଟା ଆପଣ ଦେଖିବାକୁ ପାଇବେ ଏହି ମୁଭିରେ। So this is an anthology. ତ ଆନ୍ଥୋଲୋଜି ମାନେ କ'ଣ, ଯଦି ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲୁଡୋ ଦେଖିଥିବେ, ଅନୁରାଗ ବାସୁଙ୍କର ଲୁଡୋ ଦେଖିଥିବେ, ତ ଆପଣମାନେ ବୁଝିପାରିବେ କି ଆନ୍ଥୋଲୋଜି କ'ଣ। ତାପରେ ଆପଣ ଯଦି ଆନ୍ଥୋଲୋଜି ବିଷୟରେ କହିବି, so it is kind of a separate stories connected, ମାନେ not connected, ମାନେ କହିବାକୁ ଗଲେ ଗୋଟେ ଗୋଟେ ଜାଗାରେ ଅଛି ଅଲଗା ଅଲଗା ଷ୍ଟୋରିଜ୍, କିନ୍ତୁ ତାକୁ ଗୋଟେ ସେପାରେଟଲି ନ ଦେଖି ଗୋଟେ ସିମ୍ପଲି ଗୋଟେ କନେକ୍ସନ୍ କଲା ପରେ ତାକୁ ଗୋଟେ ମୁଭି ହିସାବରେ ଆପଣମାନେ ଦେଖିବାକୁ ପାଇବେ। So that's what called ମାନେ ଆନ୍ଥୋଲୋଜି। ତ ବର୍ତ୍ତମାନ ସମୟରେ ଆନ୍ଥୋଲୋଜି ଆପଣ ଦେଖିବାକୁ ପାଇବେ, ଯାହା ନାଁଟି ଅଛି ତ୍ରିକନ୍ୟା। ତ୍ରିକନ୍ୟା ମାନେ ତିନୋଟି କନ୍ୟା। ତିନୋଟି କନ୍ୟା କିଏ କିଏ ଅଛନ୍ତି? ମେ ବି ନିଭି ମ୍ୟାମ୍ ଅଛନ୍ତି, ତାପରେ ଏଥିରେ ଅଛନ୍ତି ବର୍ଷା ପଟ୍ଟନାୟକ ମ୍ୟାମ୍ ଆଣ୍ଡ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ଅଛନ୍ତି। ଆଣ୍ଡ କାଇଣ୍ଡ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି because of ମାନେ ତାଙ୍କ ଯେଉଁ କ୍ୟାରେକ୍ଟର୍ସ ଅଛି, ସବୁ କ୍ୟାରେକ୍ଟର୍ସ ଅଲଗା ଅଲଗା ଅଛି। ଆଣ୍ଡ ରୋବୋଟ୍ କ୍ୟାରେକ୍ଟର ଯେଉଁ ପ୍ଲେ କରୁଛନ୍ତି, ମାନେ ସେଇଟା ନିଆରା କ୍ୟାରେକ୍ଟର। ଆଜି ମାନେ ଓଡ଼ିଶାରେ ମାନେ ବର୍ତ୍ତମାନ ସମୟରେ କହିବାକୁ ଗଲେ ଆମେ କେଉଁ ଦୁନିଆରୁ ଆସିଛ ବନ୍ଧୁ ଦେଖିଛୁ, ତାପରେ କିଛି ନା କିଛି ମୁଭି ଦେଖିଛୁ, ଯେଉଁଥିରେ ମାନେ ଏତେ ପର୍ସନିଫିକେସନ୍ କରାଯାଇ ନଥିଲା, ବଟ୍ ଏଥିରେ ଟିକେ ପର୍ସନିଫିକେସନ୍ କରାଯାଇଛି କି ହଁ ଭାଇ, ସେ କ'ଣ ଫିଲ୍ କରୁଛି, ତା ଫିଲିଙ୍ଗସ୍ ଉପରେ ଧ୍ୟାନ ଦିଆଯାଇଛି କି ହଁ, ମୁଁ ଆପଣଙ୍କୁ ସୁଖ ଦେଇପାରିବି, କିନ୍ତୁ ମୁଁ ସେ ଇମୋସନ୍ସ ଜାଗ୍ରତ କରିପାରିବି ନାହିଁ, ସେ ଯେଉଁ କହିଛନ୍ତି। ତ ସେଠି ହିଁ ଏଣ୍ଡ କରାଯାଇଛି। ତାପରେ ଗୋଟେ ପ୍ରଫେସର କ'ଣ ଚାହୁଁଛନ୍ତି, ତାଙ୍କ ଲାଇଫରେ କ'ଣ ଦରକାର, ସେଇଟା ଆପଣ ଦେଖିବେ ମୁଭିରେ। ତାପରେ ବର୍ଷା ପଟ୍ଟନାୟକ ମ୍ୟାମ୍ଙ୍କ କେସ୍ରେ ଆପଣ ଦେଖିବାକୁ ପାଇବେ କି ହଁ, ତାଙ୍କର ମାନେ ମେ ବି ଏବେ ବର୍ତ୍ତମାନ ସମୟ ଯେଉଁ ପ୍ରେଗା ନ୍ୟୁଜ୍, ଯେଉଁ ମାନେ ନ୍ୟୁଜ୍ ଯେଉଁ ଆସିଲା, ପଜିଟିଭ୍ ଆସିଲା, କେମିତି ହେଲା? Because of Aman ଭାଇ। ତ ଅମନ ଭାଇଙ୍କ ଦ୍ୱାରା କେମିତି ହେଲା, କ'ଣ ହେଲା, ସେଇଟା ଆପଣମାନେ ମୁଭିରେ ଯେଉଁ ଦେଖିବାକୁ ପାଇବେ, ମାନେ ସିନାରିଓଟା, ସେ ସିନାରିଓ ଦେଖିଲା ପରେ ଆପଣଙ୍କୁ ଲାଗିବ କି ହଁ ଭାଇ, ସେ ସିଚୁଏସନ୍ରେ ସେଠି ସେ କେମିତି ରିଆକ୍ଟ କରିବେ, ଘରେ କେମିତି କହିବେ, ତାଙ୍କ ହଜବେଣ୍ଡକୁ କେମିତି ସେ କନଭେ କରିବେ, ତ ସେଇଟା ସେଇ ସିନାରିଓ ରଖିଛନ୍ତି। ଆଉ ସେଇ ଜାଗାରେ I Hope କି Manoj Mishra sir would do wonders, ଯେମିତି ଆଗରୁ କରିଛନ୍ତି। ମାନେ ବହୁତ ଜିନିଷ ବହୁତ ହି ଭଲ ଲାଗେ ମନୋଜ ମିଶ୍ର ସାର୍ଙ୍କ acting, and I am excited for Manoj Mishra sir, especially Manoj Mishra sir, because ତାଙ୍କ ଆକ୍ଟିଂ ଦେଖିବା ପାଇଁ ବହୁତ ହି ଅଧିକ ଏକ୍ସାଇଟେଡ୍ ମୁଁ। ଆଣ୍ଡ ଅନଜାନରେ ସାର୍ ଆକ୍ଟିଂ କରିଥିଲେ, ମାନେ ସୂର୍ୟା ଭାଇ, ସୂର୍ୟାର ମୁଁ ଫ୍ୟାନ୍, ଆଉ ସେଥିରେ ଆକ୍ଟିଂ କରିଥିଲେ ମନୋଜ ମିଶ୍ର ସାର୍, ମାନେ ମୁଁ ଭାଇ ଗର୍ବିତ ଭାଇ। ଲିଟରାଲି ମୁଁ ମୋ ସାଉଥ୍ ଫ୍ରେଣ୍ଡ ମାନେ ତାମିଲ ସାଙ୍ଗ ଆଗରେ ମାନେ ଗର୍ବ କରେ କି ହଁ, ଆମ ଓଡ଼ିଆ ସାର୍ ଜଣେ, ମାନେ ଆକ୍ଟର ଜଣେ, ସେ ଆକ୍ଟିଂ କରିଥିଲେ ଅନଜାନ ମୁଭିରେ, ତାପରେ ଦବଙ୍ଗ 2, ତାପରେ ମଙ୍ଗଲ ପାଣ୍ଡେ ଆଣ୍ଡ ରାବଣ ଆଣ୍ଡ ମେନି ଅଦର ମାନେ ବଲିଉଡ଼ ମୁଭିରେ ସାର୍ ଆକ୍ଟିଂ କରୁଛନ୍ତି। ମାନେ ବହୁତ ହି ଗର୍ବିତ ଫିଲ୍ ହୁଏ, ମାନେ ଗର୍ବ ଆଣ୍ଡ ମାନେ ବହୁତ ଅଧିକା ଖୁସି ଲାଗେ ମୋତେ ମନୋଜ ମିଶ୍ର ସାର୍ଙ୍କ ବିଷୟରେ କହିବା ପାଇଁ। ଆଣ୍ଡ ଅଭୟର ଯେଉଁ ଟାଇପ୍ର ଆକ୍ଟିଂ, ଯେଉଁ ଭିଲେନ୍ ଭାଇ, literally he killed it, he nailed it. ଦେଖିବାକୁ ପାଇବା। ତ ତ୍ରିକନ୍ୟାରେ ଭାଇ ଏଇ ଟାଇପ୍ର କ୍ୟାରେକ୍ଟରଟା ସାର୍ ଚୁଜ୍ କରିଛନ୍ତି, ମାନେ ସାଲ୍ୟୁଟ୍ ସାର୍। ମାନେ ଲିଟରାଲି ଜଣେ ମର୍ଦ କେବେ ନିଜକୁ ୱିକ୍ ଦେଖିବାକୁ ଚେଷ୍ଟା କରିବ ନାହିଁ, କିନ୍ତୁ ଏଥିରେ ନାଇଁ କି ସେ ଗୋଟେ ଇମୋସନାଲ୍ ମାନେ କ୍ୟାପାସିଟି ଦେଖିବେ କି ହଁ, ମାନେ ତାଙ୍କୁ ଯେଉଁ ବୁଝେଇବେ କି ହଁ, ତୁ କିଛି ଭୁଲ କରିନୁ, କ'ଣ ହେଇଛି ବା ସିନାରିଓ କ'ଣ ଯଦି ବୁଝିକି ତାପରେ ତାକୁ ରେସ୍ପଣ୍ଡ କରିବେ, କ'ଣ ରେସ୍ପଣ୍ଡ କରିବେ, ସେଇଟା ହିଁ ଦେଖିବାର ଅଛି ଭାଇ। ସେଇଟା ମାନେ ପୁରା ସେକ୍ କରିଦେବେ, ପୁରା ସୋସିଆଲ ଡାଇଲେମା ଯେଉଁ ଅଛି ନା, ମାନେ ତାପରେ କେମିତି ଭାବେ ଗୋଟେ ମଣିଷଟା କେମିତି ରିପ୍ରେଜେଣ୍ଟ କରିବେ, ତାପରେ ରିଆକ୍ଟ କେମିତି କରିବେ, ତାପରେ ସେଇ ସିନାରିଓକୁ କେମିତି ବେସ୍ କରିକି ଗୋଟେ କାହାଣୀଟା କିପରି ଭାବେ ଗଢ଼ାଯାଇପାରିବ, ସେଇଟା ଭାବିବା ମାନେ ଇଣ୍ଟ୍ରେନ୍ସିକଲି କେମିତି ଗୋଟେ ମଣିଷଟା ଗତି କରିବ ସେ ସିନାରିଓକୁ ନେଇକି। ମୁଁ ତ ଯଦି ତାଙ୍କ ଜାଗାରେ ନିଜକୁ ଯଦି ରଖିବି, ତାପରେ ନିଜେ ଯଦି ଭାବିବି କ'ଣ ମୁଁ ରିଆକ୍ଟ କରିବି, ଭାଇ ମାଇଣ୍ଡକୁ ଆସୁନି କ'ଣ ରିଆକ୍ଟ କରିବି। ମାନେ ମୋ ଭିତରେ ତ ଗୋଟେ ଆଙ୍ଗର ଆଣ୍ଡ ଆଗ୍ରେସନ୍ ବଢ଼ିଯାଉଛି, କିନ୍ତୁ ସେଇ ସିନାରିଓ ସିଏ କେମିତି ରିଆକ୍ଟ କରିବେ, ତ ସେଇଟା ଦେଖିବା ପାଇଁ ମୁଭିରେ ମାନେ ଏକ୍ସାଇଟମେଣ୍ଟ ଅଧିକା ବଢ଼ିଯାଉଛି। ତାପରେ ମୁଭିରେ ଯେଉଁ ଏଡ଼ିଟିଂ ହେଇଛି, ଏଡ଼ିଟିଂ ଆପଣ ଦେଖିବା ପାଇଁ ଗୋଟେ ପଲ୍ଲୁ ଯାଉଛି, ମାନେ ଗୋଟେ ଓନିଟା ଯାଉଛି, ଓନି ପରେ ସେଠି ଟ୍ରାନଜିସନ୍ ହେଇକି ଆଉ ଗୋଟେ ସିନ୍ ଆସୁଛି। ତ ସେଇଟା ଯେଉଁ ସିନ୍ ଗୁଡ଼ା ଯେଉଁ କଟ୍ କରାଯାଇଛି ନା, ଜଣାପଡ଼ୁନି ମାନେ କେତେ ୱାନ୍ ବାଇ ୱାନ୍ ସିନ୍ କେତେବେଳେ ଆସୁଛି ଜଣା ହିଁ ପଡ଼ୁନି। ମାନେ ବହୁତ ହି ସ୍ମୁଥ୍ ଥିଲା ଏଡ଼ିଟିଂ ଆଣ୍ଡ ଟ୍ରାନଜିସନ୍ସ। ତାପରେ ରାଇଟିଂ ପାର୍ଟ ଯଦି କହିବି, ମାନସ ପାଢ଼ୀ ସାଙ୍ଗ ରାଇଟିଂଟା ମାନେ ଯାହା ଦେଖିବାକୁ ମିଳୁଛି, ମାନେ କାହାଣୀରେ ଇଣ୍ଟ୍ରିକେସିସ୍ ଅଛି, କାହାଣୀରେ ଡେପ୍ଥ ଅଛି, ଯାହା ଜଣାପଡ଼ୁଛି। ଗୋଟେ ହେଲା ମାନେ ମ୍ୟାରିଟାଲ ରିଲେସନସିପ୍ରେ କ'ଣ ଅଛି, ମାନେ କମ୍ପ୍ଲେକ୍ସିଟି କ'ଣ ଅଛି, ସେଇଟା ତ ରିପ୍ରେଜେଣ୍ଟ କରିଛନ୍ତି। ତା ସହିତ ଅନେକ ସାରା ଯେଉଁ ଅଲଗା ଅଲଗା ଜିନିଷ ଅଛି, ଯେପରି ଭାବେ ଗୋଟେ ଓମେନ୍ କ'ଣ ଫେସ୍ କରେ ତା ଦୈନନ୍ଦିନ ଜୀବନରେ ଟୁ the core, ମାନେ ତାଙ୍କ ଇମୋସନାଲ୍ ଜର୍ଣ୍ଣିଟା ଦେଖେଇଛନ୍ତି ଏହି ମୁଭିରେ। So this movie's unique selling point is the emotional journey. ତ ସେଇଟା ଆପଣ ଦେଖିପାରିବେ ମୁଭିରେ। ଆଣ୍ଡ ତାଙ୍କର ମେନ୍ ଗୋଟେ ମୋଟିଭ୍ ହେଲା, ଇଣ୍ଟେନସନ୍ ହେଲା କି ଓମେନ୍ସ ଡେରେ ଓମେନ୍ସଙ୍କ ଲାଇଫ୍ ଉପରେ, ଓମେନ୍ସଙ୍କ ମାନେ ଲାଇଫ୍ରେ ଜୀବନଯାପନ ଯାହା ବି ଅଛି, ଦୈନନ୍ଦିନ ଜୀବନରେ ସେ ଯାହା ବି ଫେସ୍ କରନ୍ତି, ତାଙ୍କର ଗୋଟେ ଡିଫରେଣ୍ଟ ଲାଇଫ୍ ଉପରେ ଗୋଟେ କାହାଣୀ ଅଛି, ଯେଉଁଟାକି ଜଣେ ଓମେନ୍ଙ୍କ ଉପରେ ନୁହଁ, ତିନି ତିନିଟା ଓମେନ୍ଙ୍କ ଉପରେ, ତ୍ରିକନ୍ୟା, ତିନୋଟି କନ୍ୟାଙ୍କ ଉପରେ କାହାଣୀଟି ଅଛି। ଜଣେ କିନ୍ତୁ ରୋବୋଟ, କିନ୍ତୁ ସେ ଜଣେ ରୋବୋଟର ବି କଥାଟି ଅଛି, ତା କଥାର ମର୍ମ ଅଛି, ତା କଥାର ଭ୍ୟାଲ୍ୟୁ ଅଛି। ଆଣ୍ଡ ବର୍ତ୍ତମାନ ସମୟରେ ଗୋଟେ ଡିଷ୍ଟୋପିଆନ୍ ସୋସାଇଟିର ଗୋଟେ ରିପ୍ରେଜେଣ୍ଟେସନ୍ ଦେଖିବାକୁ ପାଇବା ଆମେ ସେ ରୋବୋଟର କ୍ୟାରେକ୍ଟର ଥ୍ରୁରେ କି ହଁ, ମଣିଷର ଏକ୍ସପେକ୍ଟେସନ୍ କେଉଁ ଲେବୁଲକୁ ଗଲାଣି। ଆଉ ମଣିଷ ଏକ୍ସପେକ୍ଟେସନ୍ ଯେତେ ବି କଲେ ଆତ୍ମୀୟତା କେବେ ପାଇବ ନାହିଁ, ସେ ଇମୋସନାଲ୍ ସପୋର୍ଟ କେବେ ପାଇବ ନାହିଁ। ତ ସେଥିପାଇଁ ସେଇଟା ଗୋଟେ ରୋବୋଟର ଗୋଟେ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି ନିବି ମ୍ୟାମ୍ ମେ ବି। ଆଣ୍ଡ ବାକି ସବୁ କ୍ୟାରେକ୍ଟର୍ସ ଅଛନ୍ତି, ସୁକାନ୍ତ ସାର୍ ଅଛନ୍ତି, ତାପରେ ବର୍ଷା ପଟ୍ଟନାୟକ ମ୍ୟାମ୍ ଅଛନ୍ତି, ତାପରେ ମନୋଜ ମିଶ୍ର ସାର୍ ଅଛନ୍ତି, ଅମନ ଭାଇ ଅଛନ୍ତି from Gangs of Puri and many other actors ଅଛନ୍ତି। ତାପରେ ଶ୍ରଦ୍ଧା ପ୍ରିୟଦର୍ଶିନୀ ମ୍ୟାମ୍, ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ ଅଛନ୍ତି, ତାପରେ ପାର୍ଥ ସାରଥୀ ସାର୍ ଅଛନ୍ତି। ତ ମୁଁ ଏକ୍ସପେକ୍ଟ କରିବି କି ପାର୍ଥ ସାର୍ଙ୍କଠୁ କିଛି ଗୋଟେ ନୂଆ ଆକ୍ଟିଂ ଦେଖିବାକୁ ପାଇବି, କିଛି ଗୋଟେ ନୂଆ ଟାଇପ୍ର not template, ମାନେ କିଛି ଗୋଟେ ନୂଆ ଇନୋଭେସନ୍ ଦେଖିବାକୁ ପାଇବି। ତ ସେଇଟା ଏକ୍ସପେକ୍ଟେସନ୍ ଅଛି। ଆଣ୍ଡ ମନୋଜ ମିଶ୍ର ସାର୍ଙ୍କର ସେଇ ଯେଉଁ କ୍ୟାରେକ୍ଟରଟା ଅଛି, ମାନେ ଏଥିରେ କ୍ୟାରେକ୍ଟରଟା ସେ ୱିକ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବଟ୍ ୱିକ୍ କ୍ୟାରେକ୍ଟରରେ ବି ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ସେ ରେସ୍ପନ୍ସ କିପରି ସେ ଦେଇପାରିବେ, ଆଉ ସେ ଯେଉଁ ଆକ୍ଟିଂ ନା, ସେଇଟା ଭାଇ ସବୁଠୁ ଅଧିକା ମ୍ୟାଟର କରେ। ଆଣ୍ଡ ଏଥିରେ ଭାଇ literally fan of Manoj Mishra sir, the best actor ever in Ollywood right now. ବର୍ତ୍ତମାନ ସମୟରେ କହୁଛି, ବର୍ତ୍ତମାନ ସମୟରେ ବେଷ୍ଟ ଆକ୍ଟର, ମାନେ ଆଉ ପାଖାପାଖି କେହି ନାହାନ୍ତି, not even close, ପାଖାପାଖି କେହି ନାହାନ୍ତି। Manoj Mishra sir is a legend. ମାନେ ଯାହା ତ ହେଲା ହେଲା, ବର୍ତ୍ତମାନ ସମୟ ସେଥିପାଇଁ ଦୁଃଖିତ, କିନ୍ତୁ he is a legend and always will be a legend. Salute sir, NSD and FTII pass out sir, literally the best. ତ ତ୍ରିକନ୍ୟାର ମୋ ପାଇଁ ତ ମୋର ଫେଭରେଟ୍ ହେଲେ ମନୋଜ ମିଶ୍ର ସାର୍। ତ୍ରିକନ୍ୟା ଦେଖିବାର ୱାନ୍ ରିଜନ୍ ମୋ ପାଇଁ ମନୋଜ ମିଶ୍ର ସାର୍ ଲେଡି, ଠିକ୍ ଅଛି। ତ ତ୍ରିକନ୍ୟାରେ ଅନେକ ସାରା କାହାଣୀ ତ ମାନେ ମିଶିକି ଅଛି, ତିନିଟା କାହାଣୀ ଅଛି, ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆନ୍ଥୋଲୋଜି ଯେହେତୁ, ତ ଆପଣମାନେ ଏକ୍ସପେକ୍ଟ କରିପାରିବେ କି ହଁ ଭାଇ, କାହାଣୀରେ କିଛି ଗୋଟେ ମାନେ ଗୋଟେ ଗୋଟେ କାହାଣୀର ଗୋଟେ ଇଣ୍ଡିଭିଜୁଆଲିଟି ଥିବ କି ହଁ, ସେ କାହାଣୀଟା କିଛି ଗୋଟେ ଅଛି, ତାପରେ ଆଉ ଗୋଟେ କାହାଣୀ ଗତି କରେ। ତ ସେଇଥିରୁ ଆପଣମାନେ କେମିତି ବାହାରିକି ଆସି ଆଉ ଗୋଟେ କାହାଣୀ ପଶିବେ, ତ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ। ତାପରେ ମୁଭିର ଯେଉଁ ସାଉଣ୍ଡ ଡିଜାଇନ୍, ତାପରେ ଅଡ଼ିଓ ଇଞ୍ଜିନିୟରିଂ କେମିତି କ'ଣ ହେଇଛି, ସେଇଟା ବି ଡିପେଣ୍ଡ କରେ, because trailer ଦେଖିଲା ପରେ ମୋତେ ଟିକେ ସୁପରଫିସିଆଲ୍ ଫିଲ୍ ହେଲା ବା ଟିକେ ଫ୍ଲାଟ୍ ଫିଲ୍ ହେଲା, but still I would say ମୁଭିର expression better ଅଛି, because from the team of ଦଶମ। ଦଶମରେ ଯେଉଁଟା ଗୋଟେ ମ୍ୟୁଜିକାଲି ଆପଣ ଦେଖିବାକୁ ପାଇଥିଲେ, କ'ଣ ମ୍ୟୁଜିକାଲ୍ ଫିଲ୍ମ ଥିଲା ନା କ'ଣ ଥିଲା, ମାନେ ଫର୍ଷ୍ଟ ଓଡ଼ିଶାର ମ୍ୟୁଜିକାଲ୍ ଫିଲ୍ମ ଥିଲା, ତ ଜାଣିକି ବହୁତ ହି ଖୁସି ଲାଗିଲା। ତାପରେ ମୁଭିଟା ବି ବହୁତ ହି ଭଲ ଥିଲା, ମାନେ ମ୍ୟୁଜିକ୍ ୱାଇଜ୍ ଯଦି କହିବି, ଅଡ଼ିଓ ୱାଇଜ୍ ବହୁତ ହି ଭଲ ଥିଲା। ବଟ୍ ଦେଖାଯାଉ ମାନେ ତ୍ରିକନ୍ୟାରେ କ'ଣ ହେଉଛି, ମାନେ ମୁଭି ଦେଖିଲା ପରେ ଜଣାପଡ଼ିବ। ତାପରେ କହିବାକୁ ଗଲେ ଆଣ୍ଡ ଭଲ ହିଁ ଥିଲା। କାଇଣ୍ଡ ଅଫ୍ ଗୋଟେ ଟ୍ରେଲରଟା ଆପଣଙ୍କୁ ଗୋଟେ ବିଲ୍ଡ କରାଯାଏ ଏପରି କି ଆପଣଙ୍କ ହାତ ଧରିକି ନେଲେ ଗୋଟେ ପଏଣ୍ଟ ଯାଏ, ସେ ମୋମେଣ୍ଟରେ ଛାଡ଼ିଦେଲେ, ତାପରେ ଆପଣମାନଙ୍କ ଭିତରେ ଗୋଟେ ଉତ୍ସୁକତା, ଗୋଟେ ମିଷ୍ଟେରିୟସ୍ ଏଲିମେଣ୍ଟ, ଗୋଟେ ସସ୍ପେନ୍ସ ବିଲ୍ଡ କଲେ କି ହଁ, ମୁଭିରେ କ'ଣ ହେବ। ତ ତାପରେ ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରୁଛନ୍ତି। ତ ଟ୍ରେଲରର କାମ ହେଲା ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରିବାଟା, ଟିଜର କାମ ହେଲା ଟିଜ୍ କରିବା। ତ ଟିଜରଟା ଟିଜ୍ କରିଥିଲା, ତାପରେ ତାଠୁ ଟିକେ ଆଗକୁ ନେଇକି ଟ୍ରେଲର ଦେଖେଇଥିଲେ କି ହଁ, ପ୍ରେଡିକ୍ଟେବଲ୍ ଲାଗୁଛି କାହାଣୀଟା। ତ ସେଥିପାଇଁ ପ୍ରେଡିକ୍ଟେବିଲିଟି ପରେ ସେଠି ଆପଣ ଛାଡ଼ୁଛନ୍ତି କି ହଁ, ସେଇ ସିନାରିଓ କେମିତି ରିଆକ୍ଟ କରିବେ ସେ। ତ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ଙ୍କର କେସ୍ରେ ଆମେ ଦେଖିବା କି ସେ କେମିତି ତାଙ୍କ ହଜବେଣ୍ଡଙ୍କର ଯେଉଁ ମାନେ ମ୍ୟାରିଟାଲ୍ ଆବ୍ୟୁଜ୍ ଅଛି, ତ ସେଇଟା କେମିତି ସେ ଫେସ୍ କରୁଛନ୍ତି, ତାପରେ ତାଙ୍କ ଭିତରୁ କେମିତି ସେ ଓଭରକମ୍ କରୁଛନ୍ତି, ତ ସେଇଟା ଦେଖିବାକୁ ପାଇବା। ତାପରେ ପାର୍ଥ ସାରଥୀ ସାର୍ କିପରି ଭାବେ ଏଣ୍ଟର କରୁଛନ୍ତି, ତାପରେ କେମିତି ସେ ଗୋଟେ ନୂଆ କମ୍ପାନିୟନସିପ୍କୁ ମାନେ ଡିସ୍କଭର କରୁଛନ୍ତି। ଆଣ୍ଡ ତାପରେ ଏଠି ଆମେ ବର୍ଷା ପଟ୍ଟନାୟକ ମ୍ୟାମ୍ଙ୍କ କେସ୍ ଦେଖିବା, କେମିତି ଭାବେ ସେ ଗୋଟେ ମଦରହୁଡ଼କୁ କେମିତି ଚାହୁଁଛନ୍ତି କିନ୍ତୁ ସେ ପାଉନାହାନ୍ତି, କ'ଣ କ'ଣ କରୁଛନ୍ତି, ଦୋକାନରେ କେମିତି କେମିତି ଅଛନ୍ତି, ତାପରେ ଦୋକାନରେ ଅନ୍ୟ କାହା ଛୁଆ ଆସିଲେ ତାକୁ ନିଜ ଛୁଆ ଭାବୁଛନ୍ତି। ତ ସେଇଟା ଯେଉଁ ସିନାରିଓ ପ୍ରେଜେଣ୍ଟ କରିଛନ୍ତି ନା, ତାଙ୍କର ଇମୋସନାଲ୍ ଥଟ୍ସ କ'ଣ ଚାଲିଛି, ଭିତରେ କ'ଣ ଫିଲ୍ କରୁଛନ୍ତି, ସେଇଟା ଦେଖିଛନ୍ତି। ତ ସେଇଟା ହିଁ କାଇଣ୍ଡ ଅଫ୍ ଗୋଟେ ନୂଆ ଗୋଟେ ଦେଖିବାକୁ ପାଇବା ଆମ ଓଡ଼ିଆ ମୁଭିରେ। ଆଣ୍ଡ ଓଡ଼ିଶାରେ ବର୍ତ୍ତମାନ ସମୟ ରିସ୍କ ଟେକର ମାନେ producer as well as director Anupam Patnaik sir, so hats off to you sir. And ବର୍ତ୍ତମାନ ସମୟରେ ଓଡ଼ିଶା ରିସ୍କ ଟେକର ମାନେ ବହୁତ ବଡ଼ କଥା ଭାଇ, ଲିଟରାଲି ବହୁତ ବଡ଼ କଥା। ଆଣ୍ଡ ତାପରେ ଏଥିରେ ନିଶାନ୍ତ ସାର୍ ଅଛନ୍ତି। ନିଶାନ୍ତ ସାର୍ ଆଜ୍ ମାନେ ମେ ବି ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ଆଣ୍ଟାଗୋନିଷ୍ଟ ହେଲେ ବି ମାନେ ସେଇଟା ଦେଖିବାକୁ ପଡ଼ିବ କି କିପରି ଭାବେ ଲୋକମାନେ ଆପଣଙ୍କୁ ରାଗିବେ। ତ ସେଇଟା ହେଲା କଥା। ସେଥିପାଇଁ ସେଇଟା ବି ଗୋଟେ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସିରିୟସ୍ କ୍ୟାରେକ୍ଟର ଗୋଟେ କହିବି। ମାନେ ସେଇ କ୍ୟାରେକ୍ଟରଟା ଯଦି ବେଟର୍ ନ ହେବ, ତାହେଲେ ତାର ମ୍ୟାଗ୍ନିଚ୍ୟୁଡ଼ଟା ଫିଲ୍ ହେବ ନାହିଁ, ଇଣ୍ଟେନ୍ସିଟିଟା ଫିଲ୍ ହେବ ନାହିଁ। ତ ସେଥିପାଇଁ ସେଇ କ୍ୟାରେକ୍ଟରଟା ବି ବହୁତ ଇମ୍ପୋର୍ଟାଣ୍ଟ। ଭିଲେନ୍ କ୍ୟାରେକ୍ଟରଟା ସବୁଠୁ ଇମ୍ପୋର୍ଟାଣ୍ଟ, ହିରୋ କ୍ୟାରେକ୍ଟରଠୁ ଭିଲେନ୍ କ୍ୟାରେକ୍ଟରଟା ଅଧିକ ଇମ୍ପୋର୍ଟାଣ୍ଟ, because villain ଯଦି ଷ୍ଟ୍ରଙ୍ଗ ନ ହେବ, ଇଣ୍ଟେନ୍ସିଟି ମ୍ୟାଗ୍ନିଚ୍ୟୁଡ଼ ଫିଲ୍ ହେବ ନାହିଁ ସେ ସିନ୍ର। ତ ଭିଲେନ୍ ବି ଷ୍ଟ୍ରଙ୍ଗ ହେବା ଦରକାର। ଆଣ୍ଡ I Hope କି ସେ ସିନ୍ଟା ବେଟର୍ ହେବ। ନିବି ମ୍ୟାମ୍ ଅଛନ୍ତି, ସିଜନ ସାର୍ ଅଛନ୍ତି ଆଣ୍ଡ ମେନି ଅଦର ଆକ୍ଟର୍ସ ମାନେ ଅଛନ୍ତି ଆଣ୍ଡ ମାନେ ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି। ଆଣ୍ଡ ଇଣ୍ଡିଡ୍ ମାନେ ପ୍ଲେଣ୍ଟି ଅଫ୍ ଷ୍ଟାର କାଷ୍ଟ, ବହୁତ ହି ମାନେ ଟ୍ୟାଲେଣ୍ଟେଡ୍ ଷ୍ଟାର କାଷ୍ଟ ଅଛନ୍ତି। ଆଣ୍ଡ ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରୁଛନ୍ତି। ଲିଟରାଲି ମେକଅପ୍ ଆର୍ଟିଷ୍ଟ ମାନଙ୍କ ଦେଖିବ, ମାନେ ଯେଉଁ ସଟଲ୍ ମାନେ ଯେଉଁ ମାନେ ମେକଅପ୍ ଯେଉଁ ହେଇଛି ନା, ମାନେ ଲିଟରାଲି ଦେଖିବେ ଗୋଟେ ସିନ୍ ଅଛି, ମାନେ ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାମ୍ଙ୍କର ଆଖିରୁ ଲୁହ ବାହାରୁଛି, ତ ସେଠି ମାନେ ତାଙ୍କ ଯେଉଁ ମାନେ କଜଳଟା ଏଠିକି ଆସିଛି, ମାନେ କାଜଲଟା ଯେଉଁ ଏଠିକି ଆସିଛି, ସେଇଟା ଦେଖିବାକୁ ପାଇବେ, ମାନେ ଡିଟେଲ୍ସ ଉପରେ ଧ୍ୟାନ ଦେଇଛି। ତାପରେ ଆର୍ଟ ଡାଇରେକ୍ସନ୍ ବି ବହୁତ ଭଲ ଅଛି।
ବର୍ଷା ପଟ୍ଟନାୟକ ମ୍ୟାମଙ୍କ ଲୁଗା ଦେଖିବେ, ତାପରେ ତାଙ୍କର ମାନେ ଯେଉଁ ନେକଲେସ୍ ଅଛି ଦେଖିବେ, ସବୁ ଜିନିଷ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଓମେନ୍ ତାପରେ ସେଇ କ୍ଷେତ୍ରରେ ବିଲଙ୍ଗ କରୁଥାଏ, ତାଙ୍କର ଶାଢ଼ୀ ଦୋକାନ ଅଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ମାନେ କ'ଣ କ'ଣ ମାନେ ଡିଟେଲ୍ସ ବି ଯେଉଁ ଧ୍ୟାନ ଦେଇଛନ୍ତି ନା, ସେଇଟା ଦେଖିବାକୁ ପାଇବେ, ବହୁତ ହି ଭଲ ଲାଗିଲା ଭାଇ। ତାପରେ ଏଥିରେ ଆଉ ଜଣେ ଲେଡ଼ି ଆକ୍ଟ୍ରେସ୍ ଅଛନ୍ତି, ମାନେ ଯିଏକି ମାଆଙ୍କ ରୋଲ୍ ପ୍ଲେ କରୁଛନ୍ତି, ମାନେ ବହୁତ ହି ସରି କି ମାନେ ଜାଣିନି ନା, ନାଁଟା ଭୁଲି ଯାଇଛି। ତ ତାଙ୍କର ବି ଆକ୍ଟିଂ ଦେଖିବା ପାଇଁ ବହୁତ ଅଧିକ ଏକ୍ସାଇଟେଡ଼ ଅଛି ଆଣ୍ଡ କାଇଣ୍ଡ ଅଫ୍ ଓଭରଅଲି ଟ୍ରେଲରଟା ପାଇଁ ଏକ୍ସାଇଟେଡ଼ ଅଛି। ଯେଉଁ ଘରଟା ୟୁଜ୍ ହେଇଛି, ସେ ଘରଟା ପୁରା ପୁରୁଖା ଘର, ମାନେ ପୁରୁଣା ଘର ଯେଉଁ ଅଛି, ମାନେ କାଇଣ୍ଡ ଅଫ୍ ଆର୍ଟ ଡାଇରେକ୍ସନ୍ ଭାଇ ଚାର ଚାନ୍ଦ। ମାନେ ସେ ଯେଉଁ ବେଡ଼୍ ଅଛି, ସେ ବେଡ଼୍ ତା ବେଡ଼ରୁମ୍ଠୁ ଆରମ୍ଭ କରିକି କଲର୍ ଗ୍ରେଡ଼ିଂ ଯେଉଁ ଭାବରେ ହେଇଛି। ତାପରେ ଦୀପକ କୁମାର DOP sir, DOP ଅଛନ୍ତି ସାର୍, ତ ଲାଇଟ୍ ଆଣ୍ଡ ସ୍ୟାଡ଼ୋରେ ଯେଉଁ ଟାଇପ୍ର ପେଣ୍ଟ କରିଛନ୍ତି, ଆମେ ସିନ୍ ଦେଖିବାକୁ ପାଇବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିବା ପୂର୍ବରୁ ଆଗ ତାଙ୍କ ଆଖି ଥ୍ରୁରୁ ଆପଣମାନେ ଦୁନିଆଟାକୁ ଦେଖନ୍ତି, ତାପରେ ଯାଇକି ମୁଭି ସ୍କ୍ରିନ୍ରେ ଆପଣମାନେ ଦେଖନ୍ତି। ବହୁତ ହି ଅଧିକ ଏକ୍ସାଇଟେଡ଼ ଅଛି, so eagerly waiting for the movie and I hope ଆପଣମାନେ ବି ଦେଖିବାକୁ ଯିବେ ତ୍ରିକନ୍ୟା। ପ୍ରତୀକ୍ଷା ପରେ ତ୍ରିକନ୍ୟା ଦେଖିବାକୁ ଯିବେ, from the makers of Pratiksha and Gangs of Puri. ତ ଦେଖିବାକୁ ଆସିବେ ନିଶ୍ଚିତ ଭାବେ, ଦେଖା ହେବା ଆମେ। ତ୍ରିକନ୍ୟା ଦେଖିବାକୁ ଆସନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରକୁ। ଆପଣମାନେ ଦେଖିପାରିବେ ମାର୍ଚ୍ଚ 8 ତାରିଖ ଦିନ ଓମେନ୍ସ ଡେ ଅଛି, so please come with family. ଏତିକି କହିକି ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଶିଷ ରିଭ୍ୟୁଜ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।